ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓ ସେକ୍ସନରେ ଏପରି ଏକ ଭାଗ ଯାହାର ନାମ ହେଉଛି ଆଜିର ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆମର ଆଜିର ଆଶ୍ଚର୍ଯ୍ୟରେ। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ନିଜ ନିଜ ହାତରେ ଥିବା ରେଖାଗୁଡ଼ିକୁ ଦେଖି ନିଶ୍ଚିତ ଭାବେ ଏହା ଭାବୁଥିବେ ଯେ କ'ଣ ସତରେ ଏହି ରେଖାଗୁଡ଼ିକ ଆମ ବ୍ୟକ୍ତିତ୍ୱ ଓ ଭବିଷ୍ୟତର ସୂଚନା ଦିଅନ୍ତି? ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ଆମ ହାତରେ ଥିବା ରେଖାଗୁଡ଼ିକ ମଧ୍ୟରେ ବହୁତ ସାରା ରହସ୍ୟ ଲୁଚି ରହିଛି। ଆମ ମଧ୍ୟରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଅନ୍ୟଠାରୁ ଦୁର୍ବଳ ଓ ହୀନ ବୋଲି ଭାବି ମନେ ମନେ ଦବେଇ ହୋଇ ରହିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦିଏ ଯେ ଆମ ହାତରେ ଥିବା ରେଖାଗୁଡ଼ିକ ଆମକୁ ଅନ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା କରେ। ଆମ ଭାରତୀୟ ସଂସ୍କୃତିର ହସ୍ତରେଖା ଉପରେ ବୈଜ୍ଞାନିକ ବିଶ୍ଳେଷଣ ତଥା ଆଧୁନିକ ବିଜ୍ଞାନର ବହୁ ବର୍ଷ ରିସର୍ଚ୍ଚ ପରେ ଯାହା ସବୁ ତଥ୍ୟ ସାମ୍ନାକୁ ଆସିଛି, ମୁଁ ତାହା ହିଁ ଆପଣଙ୍କୁ ଜଣାଇବି। ନିଜକୁ ଦୁର୍ବଳ ଓ ଭୀର ଭାବୁଥିବା ବ୍ୟକ୍ତିମାନେ ସତର୍କ ହୋଇଯାଆନ୍ତୁ, କାରଣ ମୁଁ ଆଗକୁ ଭିଡ଼ିଓରେ ଆପଣଙ୍କ ହସ୍ତରେ ଥିବା ରେଖା ସମ୍ପର୍କିତ ଯେଉଁ ଏକ ସଂକେତ ଦର୍ଶାଇବି, ଯଦି ତାହା ଆପଣଙ୍କ ହସ୍ତରେ ଥାଏ ତେବେ ଜାଣି ନିଅନ୍ତୁ ଯେ ଆପଣ ନିଶ୍ଚିତ ଭାବେ ବୁଦ୍ଧିମାନ, ଭାଗ୍ୟଶାଳୀ ଏବଂ କୋଟିଏରେ ଗୋଟିଏ ହୋଇଥିବା ଏକ ବ୍ୟକ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଯଦି କୌଣସି ବ୍ୟକ୍ତି ସ୍ପେଶିଆଲ ହୋଇଥାଏ, ତେବେ ତାହାର ସଂକେତ ତାହାର ଶରୀରରେ ହିଁ ରହିଥାଏ। ତେଣୁ ଆପଣଙ୍କ ହାତ ପାପୁଲିରେ ଥିବା ଏହି ସଂକେତକୁ ଦେଖି ଜାଣି ନିଅନ୍ତୁ ଯେ ଆପଣ କେବଳ ଏକ ସାଧାରଣ ବ୍ୟକ୍ତି ନା ଏକ ସ୍ପେଶିଆଲ ଓ ଇଣ୍ଟେଲିଜେଣ୍ଟ ବ୍ୟକ୍ତି। ପାପୁଲିରେ ଏକ୍ସର ଚିହ୍ନ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର the great, ଏହି ନାମ ତ ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ଇତିହାସରେ ବର୍ଣ୍ଣିତ ଅଛି ଯେ ଆଲେକ୍ଜାଣ୍ଡର the great ହସ୍ତରେଖା ବିଜ୍ଞାନକୁ ବହୁତ ବିଶ୍ୱାସ କରୁଥିଲେ। ହସ୍ତରେଖା ଉପରେ ତାଙ୍କର ଆସ୍ଥା ଏତେ ଥିଲା ଯେ ସେ ନିଜ ଜୀବନର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାମ ପୂର୍ବରୁ ନିଜ ହାତରେଖାକୁ ବିବେଚନା କରି ଯୋଜନା ବନାଉଥିଲେ। ତେବେ ମହତ୍ୱପୂର୍ଣ୍ଣ କଥା ଏହା ଯେ ତାଙ୍କ ହାତ ପାପୁଲିରେ ଏକ୍ସର ଚିହ୍ନ ଥିଲା। ଏହାଛଡ଼ା ଆମେରିକାର ମହାନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ହାତରେ ମଧ୍ୟ ଏହି ଏକ୍ସର ଚିହ୍ନ ଥିଲା। ଆଉ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଆଲେକ୍ଜାଣ୍ଡର ଓ ଆବ୍ରାହମ ଲିଙ୍କନ ନିଜ ନିଜ ଜୀବନରେ କେତେ ସଫଳ ଥିଲେ। ଯଦି ଆପଣଙ୍କ ହାତରେ ବି ଏହି ଏକ୍ସର ଚିହ୍ନ ଅଛି, ତେବେ ଅଧିକ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏସିଆର ଅଧିକାଂଶ ଲୋକଙ୍କ ହାତରେ ଏହି ଚିହ୍ନ ଥାଏ। ତେଣୁ ସ୍ୱାଭାବିକ ଭାବରେ ଏସିଆର ଲୋକମାନେ ବୁଦ୍ଧିମାନ, ରଚନାତ୍ମକ ଓ ପ୍ରତିଭାଶାଳୀ ହୋଇଥାନ୍ତି। କିନ୍ତୁ ମୁଖ୍ୟ କଥା ଏହା ଯେ ଯଦି ଆପଣଙ୍କ ଦୁଇଟା ଯାକ ହାତର ପାପୁଲିରେ ଏହି ଏକ୍ସର ଚିହ୍ନ ଅଛି, ତେବେ ଆପଣ ନିଜେ ମଧ୍ୟ ଜାଣିନାହାନ୍ତି ଯେ ଆପଣଙ୍କର ପାଖରେ କେତେ ଯୋଗ୍ୟତା ଅଛି। ଆପଣଙ୍କ ପାଖରେ ଏମିତି ଶକ୍ତି ଅଛି ଯାହାଦ୍ୱାରା ଆପଣ ନିଜ ଯୋଗ୍ୟତା ବଳରେ ବିଶ୍ୱ ବିଜୟୀ ମଧ୍ୟ ହୋଇପାରିବେ। ଦୁନିଆର କେବଳ 5% ଲୋକଙ୍କ ହାତରେ ଏହି ଚିହ୍ନ ଥାଏ। ଭାରତ, ବାଂଲାଦେଶ, ପାକିସ୍ତାନ, ନେପାଳ ଓ ସାଉଦି ଆରେବିଆ ଭଳି ଏସିଆନ୍ ଦେଶମାନଙ୍କରେ ଏହି ପ୍ରକାର ଲୋକଙ୍କ ସଂଖ୍ୟା ଅଧିକ। Science Technology and Innovation University ବା STI University of Moscow ଏମିତି କିଛି ଲୋକଙ୍କୁ ନେଇ ରିସର୍ଚ୍ଚ କଲା ଯାହା ହାତରେ ଏହି ଏକ୍ସର ଚିହ୍ନ ଥିଲା। ଏଥିରୁ ଜଣାଗଲା ଯେ ଏପରି ବ୍ୟକ୍ତିମାନଙ୍କର ଇଣ୍ଟେଲିଜେନ୍ସ ବହୁତ ଅଧିକ। ଆଉ ଏଇଭଳି ବ୍ୟକ୍ତିଙ୍କର ମୁଖ୍ୟ ଲକ୍ଷଣ ଏହା ଯେ ଏମାନେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ଦୁନିଆର ସବୁଠାରୁ ବୁଦ୍ଧିମାନ ଓ ଭାଗ୍ୟଶାଳୀ ଲୋକଙ୍କ ଭିତରେ ଏମାନେ ଆସନ୍ତି। ତେଣୁ ଆପଣ ବି ଯଦି ନିଜକୁ କମଜୋର ଭାବୁଛନ୍ତି, ତେବେ ପ୍ରଥମେ ନିଜର ହାତର ପାପୁଲିକୁ ଦେଖି ନିଅନ୍ତୁ। ଯଦି ଗୋଟିଏ ହାତର ପାପୁଲିରେ ବି ଏହି ଚିହ୍ନ ଥାଏ, ତେବେ ଜାଣି ନିଅନ୍ତୁ ଯେ ଆପଣ ଆଜି ନହେଲେ କାଲି ଏମିତି କିଛି କାମ କରିବେ ଯାହା ସାରା ବିଶ୍ୱକୁ ଚକିତ କରିଦେବ। କିନ୍ତୁ ଯଦି ଆପଣଙ୍କ ହାତରେ ଏହି ଚିହ୍ନ ନାହିଁ, ତେବେ କ'ଣ ଆପଣ ଜୀବନରେ ସଫଳ ହୋଇପାରିବେନି? ସେଭଳି ବ୍ୟକ୍ତିଙ୍କୁ ମୁଁ କହି ରଖେ ଯେ କର୍ମ ହେଉଛି ଏମିତି ଏକ ଅସ୍ତ୍ର ଯାହା ଭାଗ୍ୟର ରେଖାକୁ ମଧ୍ୟ ବଦଳାଇ ଦିଏ। ହଁ, ଏହା ସତ ଯେ ମୁଁ କହିଥିବା ସଂକେତଟି ସୌଭାଗ୍ୟର ସୂଚନା ଦିଏ, କିନ୍ତୁ କର୍ମ ବିନା ସମସ୍ତ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ଆଜିର ଏହି ବିଷୟ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏମିତି ହିଁ ରୋଚକ ତଥ୍ୟ ପାଇ ନିଜ ଜ୍ଞାନର ପରିସରକୁ ବୃଦ୍ଧି କରନ୍ତୁ।